ପ୍ରତ୍ୟେକ ଶମ୍ଭୁ ପୂଜିଲେ ଯେତେ ଫଳ ହେବ, ତେତେ ପୁଣ୍ୟ ହେବ ସେବା କଲେ ଗାବ। ଗୋରୁ ସେବା ଠାରୁ ବଳି ଆଉ ପୁଣ୍ୟ ନାହିଁ। ଗୁରୁ ପ୍ରସାଦରୁ ଗୃହେ ଶାନ୍ତି ବିରାଜଇ। ଗୋରୁ ଅଟଇ ଗୃହର ସକଳ ସମ୍ପଦ। ଗୋମାତାଙ୍କ କଲ୍ୟାଣରୁ ଖଣ୍ଡଇ ପ୍ରମାଦ। ଯେଉଁ ଭାବେ ଯେଉଁ ଜନ ଗୁରୁ ସେବା କରେ, ଭକ୍ତି ଭାବେ ଯେଉଁ ଜନ ଗୋ ସେବା କରିବ, ଅନ୍ତକାଳେ ମୁକ୍ତି ଲଭି ବୈକୁଣ୍ଠେ ବସିବ। ଗୁରୁରେ ସାକ୍ଷାତ ଦେବତା, ଜୀବନ ତା କରତା। ଗୋରୁ ଅମୃତର ରସଦାତା, ଜଗତ ଜନଙ୍କର ମାତା। ଇହ ସଂସାରେ ମହାଧନ, ମରଣେ ମୁକତି ସମାନ। ସତ୍ୟରେ ପାଳି ପୃଥୁ ରାଜା, ପାଇଲେ ସର୍ବଲୋକେ ପୂଜା। ତ୍ରେତାରେ ବଶିଷ୍ଠ ମହର୍ଷି, ନନ୍ଦିନୀ ପାଳି ହେଲେ ଖୁସି। ଲଭିଲେ ବ୍ରହ୍ମର୍ଷି ସମ୍ପଦ, ବିଶ୍ୱାମିତ୍ର ଦେଲେ ଖେଦ। ଦ୍ୱାପରେ କୃଷ୍ଣ ଅବତାରେ, ଗୋପାଳ ବାଳକ ବେଳରେ କରିଲେ ଓ ଧର୍ମ ପାଳନ, ଧରିଲେ ଗିରି ଗୋବର୍ଦ୍ଧନ। କଳିରେ ପଞ୍ଚସଖା ଗଣ, ଧେନୁ ପାଳନେ ଦେଇ ମନ। ଗାୟତ୍ରୀ ରୂପେ କରି ପୂଜା, ଅନ୍ତେ ବୈକୁଣ୍ଠେ ହେଲେ ରାଜା। ବୃଷଭ ଜଗତର ପିତା, ବଳଦ ଭ୍ରାତା ବର୍ଣ୍ଣଦାତା। ମାତାରୁ ପରେ ତୁମ୍ଭେ ଗାଈ, ପ୍ରାଣ ବଞ୍ଚାଅ କ୍ଷୀର ଦେଇ। ଏ କଥା ଯେ କରିବ ଭିନ୍ନ, ଅନ୍ତେ ନରକେ ତାର ସ୍ଥାନ। ସ୍ନାନ ସାରିଣ ଆସିବ, ଗୋରୁ ମୁଖରେ ଦୁବ ଦେବ। ଆଉ ସେ ଦେବ ମୂଳ ତାର, ଦୁଇ ହସ୍ତରେ ନମସ୍କାର। ଗୋମାତା ପ୍ରାର୍ଥନା ହେଲା ଶେଷ, କହେ ଅଚ୍ୟୁତେ କ୍ଷମ ଦୋଷ। ତାଙ୍କ ପାଦ ତଳେ ଦେଇକି, ପାଦ ତଳେ ଦେଇକି ନମସ୍କାର। ଧୀରେ ସେ ଧରୁଛି।